ଜୋର୍ ଜବରଦସ୍ତ କୀଟନାଶକ ସ୍ତ୍ରୀକୁ ପିଆଇଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ଥାନା ମହୁରୁଣ୍ଡି ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରକାଶ ଯେ ବେଲପଡ଼ା ଥାନା ଭାଲୁଖାଇ ଗ୍ରାମର ଡୁଲେନ୍ଦ୍ର ସାହୁଙ୍କ ଝିଅ ସୁରେଖା ଭୋଇ ଖପ୍ରାଖୋଲ ଥାନା ଅନ୍ତର୍ଗତ ମୁହୁରୁଣ୍ଡି ଗ୍ରାମର ଲକ୍ଷ୍ମଣ ଭୋଇଙ୍କୁ 16 ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ତାଙ୍କର ଦୁଇଟି ସନ୍ତାନ ଥିବାବେଳେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେବା ସହ ବାରମ୍ବାର ନିର୍ଯାତନା ଦେଇ ଆସୁଥିବା ଜଣାଯାଇଛି। ଘଟଣାକୁ ନେଇ ଉଭୟ ପରିବାରଙ୍କ ମଧ୍ୟରେ ଅନେକ ଥର ଗ୍ରାମରେ ସଭା କରି ସମାଧାନ କରାଯାଇଥିଲେ ମଧ୍ୟ ଗତ 15 ତାରିଖରେ କୌଣସି କାରଣରୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କାଠ ଫାଳିଆରେ ନିସ୍ତୁକ ମାଡ଼ ମାରିବା ସହ ଜବରଦସ୍ତି କୀଟନାଶକ ଔଷଧ ପିଆଇ ଦେଇଥିବା ଝିଅର ପରିବାର ଲୋକେ ଖପ୍ରାଖୋଲ ଥାନାରେ ଅଭିଯୋଗ କରିଛନ୍ତି। କୀଟନାଶକ ଔଷଧ ପିଆଇବା ପରେ ଝିଅକୁ ପ୍ରଥମେ ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରି ପରେ ପାଟଣାଗଡ଼ ସ୍ଥାନାନ୍ତର ଓ ପରେ ବଲାଙ୍ଗୀରରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଝିଅର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ଝିଅର ନ୍ୟାୟ ଦାବିରେ ଖପ୍ରାଖୋଲ ଥାନାର ଦ୍ୱାରସ୍ଥ ହୋଇ ସ୍ୱାମୀ ଲକ୍ଷ୍ମଣ ଭୋଇ ଓ ତାଙ୍କ ମା ନାମରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ସ୍ୱାମୀ ଲକ୍ଷ୍ମଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ତମର ନାଁ କାଣା?
ମୋ ନାଁ ମୀନା ସାହୁ।
କାଣା ହେଇଛି ଘଟଣା?
ଘଟଣାଟା ହଉଛେ ଏଇଟା ଖପ୍ରାଖୋଲ ମୁହୁରୁଣ୍ଡି ଗାଁରେ ମୋର୍ ନଣନ୍ଦ ଗୁଟେକେ ମ୍ୟାରେଜ୍ ଦେଇଥିଲୁ। ତାପରେ ସେନ ତାହାକେ 14-15 ବରଷ ହେଲାନ ମ୍ୟାରେଜ୍ ହେଲାନ, ଆଉ ସେ କେବେ ଭଲ୍ କରି ନି ରଖି।
କାଣା କରୁଥିଲେ?
ସେ ସବୁବେଳେ ଟର୍ଚର୍ କଲା ଭଳିଆ କରୁଥିଲେ ସେ।
ଘଟଣା କାଣା ଘଟଲା?
ସେ ଶାରୀରିକ ନିର୍ଯାତନା ଦଉଥିଲେ, ଟର୍ଚର୍ କରୁଥିଲେ। ତାଙ୍କର ଝିଅ ଦୁଇଟା ଅଛନ୍। ସେ ନିଜେ ପରିଶ୍ରମ କରୁଥିଲେ ସବୁ, ଆଉ ସେ ବାହାରେ ଏନ୍ତା ଫାଲତୁ ଆଇଲେ ବୁଲି ବୁଲା କରି ଇଏ କରୁଥିଲେ।
ପିଟାପୁଟି କରୁଥିଲେ?
ଆଉ ହେନ୍ତା ମଦ ମୁଦା ପିଇକରି ଆସିବେ ଆଉ ପିଟାପିଟି ବି କରନ୍, ଗାଲି ଗୁଲଜ କରନ୍।
15 ତାରିଖ ଘଟଣା କାଣା ହେଲା?
ଆଉ 15 ତାରିଖ ଘଟଣା ହଠାତ୍ ହେନ୍ତା ସେମାନେ ଝଗଡ଼ା ଲାଗିଲେ କିଛି ଗୋଟେ କାରଣ ଲାଗି, ଆଉ ତାପରେ ସେଟା ବହୁତେ ସେ ଗାଁରେ ଘୁଷାଡ଼ି ଘୁଷାଡ଼ି କରି ପିଟିଲେ ଗାଁ ରାସ୍ତା ଥି। ଆଉ ତାପରେ ସେ ବିଷ ଆଣିଲେ, ସେ ପାରାକୁଇଟ୍ ମେଡ଼ିସିନ, ଆଉ ତାହାକେ ପିଇ ବୋଲିକରି କହିଲେ।
ସେ ପିଲା?
ଆଉ ସେ ବାଧ୍ୟ କଲାକେ ସେ ବାଧ୍ୟ ହେଇକରି ପିଇଲେ। ତାପରେ ଆମେ ତାହାକୁ ସାଙ୍ଗେ ସାଙ୍ଗେ ନେଲେ ଖପ୍ରାଖୋଲ ହସ୍ପିଟାଲ, ସେନୁ ରେଫର କଲେ ପାଟନାଗଡ଼, ପାଟନାଗଡ଼ନୁ ରେଫର କଲେ ବଲାଙ୍ଗୀର, ବଲାଙ୍ଗୀରନୁ ରେଫର କଲେ ବୁର୍ଲା। ବୁର୍ଲାରେ ତାରଟା ଡେଥ୍ ହେଲା ଶନିବାର ଦିନ 9 ବଜେ ଆଡ଼େ।
ଆଜି ଫେର୍ କାହିଁ ଯୋଉ ଖପ୍ରାଖୋଲ?
ଆଜି ଆମେ ଏଇଟା ତାହାକେ ନ୍ୟାୟ ମିଲୁ ବୋଲିକରି ଆମେ ଏଇ ଖପ୍ରାଖୋଲ ଥାନାକେ ଆସିଛୁ। ଆମେ ତାହାକେ ସେ ଦୋଷୀଟା ଦଣ୍ଡ ପାଉ ସେ, ତାହେଲେ ଯାଇକରି ଆମ ଯେନ୍ ନନ୍ଦକେ ମାରିଛେ ସେ ସେଥିରେ ସେ ମୁକ୍ତି ପାଇବା, ସେ ତା ମୃତ୍ୟୁ ତା ଆତ୍ମା ଶାନ୍ତି ମିଲୁ ବୋଲି ଚାହୁଁଛୁ ଆମେ। ଆମେ ଚାହୁଁଛୁ ଯେ ଦୋଷୀ ଦଣ୍ଡ ପାଉ। ହଁ, ଏଇଟା ହିଁ ହେଉଛି ଆମର ଏଇଟା।
ଓକେ, ତମ ନାଁ ଟିକେ କହ ତ।
ମୋର୍ ନାଁ ବେଦାନ୍ତୀ ସାହୁ।
କେନ୍ ଗାଁର?
ଭାଲୁଖାଇ।
ଆଚ୍ଛା, ଭାଲୁଖାଇର ତମେ ଝିଅ ଦେଇଥିଲ?
ଖପ୍ରାଖୋଲ ବ୍ଲକ।
ଖପ୍ରାଖୋଲ ଦେଇଥିଲ, କାଣା ହେଇଛି?
ମହୁରୁଣ୍ଡିକେ ଦେଇଥିଲୁ।
ମରୁଣ୍ଡିକେ ଦେଇଥିଲ?
ହଁ।
କାଣା ନିର୍ଯାତନା ଦଉଥିଲେ, କେନ୍ତା ମାରିଛନ୍, କାଣା ବିଷ ପିଇକିରି ବୁଲୁଛ, କାଣା ଅଭିଯୋଗ ହେଇଛି ଟିକେ କହ ତ।
14-15 ବର୍ଷ ହେଲା ଦିଆ ହେଇଥିଲା, ତାହା ଖାଲି ପିଟି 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 ଶାସନ କରୁଛନ୍। ତାପରେ ସେ ତାର ହଜବେଣ୍ଡଟା ସବୁବେଳେ ଫକଲୁଣ୍ଡି ମେଦାନ ବୁଲିଛନ୍। ତାର ହଜବେଣ୍ଡଟା ସବୁବେଳେ ମଦ ପିଇ ପିଇ ସେ ଫକଲୁଣ୍ଡି ମେଦାନ ବୁଲିଛନ୍। ଆଉ ଇଏ ଖାଲି କମେଇ କମେଇ ସେମାନକେ କରୁଛନ୍।
ଝିଅଟା?
ଝିଅଟା।
କାଣା ହେଇଛି ଫିର ଆଜି କାଲି 15 ତାରିଖ ଘଟଣା କାଣା ହେଇଛି?
15 ତାରିଖ ଘଟଣା ଦିନେ ପିଟିଛନ୍ ଆରୁ ବିଷ ପିଇଛନ୍।
ହେଁ?
ଜବରଦସ୍ତି।
ଜବରଦସ୍ତି?
ହଁ, ପିଟିଛନ୍।
ହଁ, କହ।
ପିଟିଛନ୍ ଆରୁ ବିଷ ଆନିଛନ୍ ଆରୁ ପି ବୋଲି ଦେଇଛନ୍।
ତାପରେ କାଣା ହେଲା?
ସେ ପିଇଲେ।
ତାପରେ ଇହାଦେ କାଣା ଅବସ୍ଥା?
ବିଷ କାଣା? ପାରାକୁଇଟ୍।
ହେଁ?
ପାରାକୁଇଟ୍ ବିଷ।
ତାପରେ କାଣା ହେଲା?
ବିଷ ନା।
ବଲାଙ୍ଗୀର ଜିଲ୍ଲାରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।